ମୁଁ ଘୋଡ଼ା ହେବି? ନା, ମୁଁ ତୁମକୁ ନେଇପାରିବିନି, ନେଇପାରିବିନି।
ଯଦି ତାହେଲେ ଯାଉଛ କୁଆଡ଼େ? ଏଇଠି ସଜରେ ଘୋଡ଼ା ହୁଅ।
ମୁଁ ପଳଉଛି, ତମଠୁ ଖସିକି ପଳେଇବି। ଘୋଡ଼ା ହେବି?
ହଁ।
ହଁ, ହଉ, କହିଲଣି ତ ଯାହା କହିବ। ମୁଁ ତମକୁ ମନା କରୁଛି, ଦେଖିଲ ମୋର କଣ ହେଲା? କିଛି ହେଇନି।
ନା।
ଘୋଡ଼ା ବସିବ, ତମର କଣ ହଉଛି?
ନାଇଁ, କିଛି ହେଇନି। ଅଜା, ତମେ ଚନ୍ଦ ହୁଅ।
ଘୋଡ଼ା କରିଲେ ପଇଲି, ଆଉ ମୁଁ ଚନ୍ଦ କରିବି? ନାଇଁ, ଚାଲ, ବାହାର ଚାଲ।
ଚନ୍ଦ କରିକି ନନେଲେ ଆମେ ଯିବୁନି।
ଯଦି ପରିବା
ଦେଖା ଅଛି ହାତରେ, ଆଗ ତ ହୁଅ।
ତାହେଲେ ଦେଖିବା।
ହଁ ଅଜା।
ପଡ଼ିଲେ ମତେ କିଛି ଦୋଷ ଦବନି?
ନାଇଁ ଅଜା।
ଠିକ ଅଛି, ଆସ।
ଚାଲ ଯା ଢଳିକି ଢଳି ପାହୁଣ୍ଡ ପକାଅ ଢଳିକି ଢଳି, ଚାଲ ଯା ଢଳିକି ଢଳି। ଅଜା ଯେବେ ଆଣିବେ ଖଜା,
ଲବକୁଶ, ଆରେ ଚନ୍ଦ ହେଲା ତ, ଚାଲ ଏବେ ପାଠ ପଢିବାକୁ ଯିବା। ଚାଲ, ଡେରି ହେଇଗଲାଣି। ଶିକ୍ଷା କରିବ ତ? ହଁ, ହେଉ, ଆରମ୍ଭ କରିଦେବ ଆଉ।
ଅଜା।
ଆରେ ତୁମମାନଙ୍କ ଭିତରୁ ଆଗ କିଏ ଶିଖିବ?
ଅଜା, ମୁଁ ଶିଖିବି।
ଆରେ ତୁମ ଭିତରେ ଏମିତି ମାଡ଼ ଗୋଡ଼ି ହେଲେ କିଏ ଶିଖିବ ଆଗ?
ମୁଁ ଶିଖିବି।
ଆଚ୍ଛା କୃଷ୍ଣ।
ଲବ ହେଲେ ବଡ ଭାଇ, କିନ୍ତୁ ସିଏ ଆଗ ଶିକ୍ଷା କରିବେ, ତମେ ବସିକି ଦେଖିବ, ତାପରେ ତୁମେ ଯୁଦ୍ଧ ବିଦ୍ୟା ଶିଖିବ। ଆଉ କଣ ହବ ତ? ହଉ ଦିଅ ତମ ଧନୁଟା ମତେ ଦିଅ, ମୁଁ ଶିଖେଇବି। ଆଚ୍ଛା ଲବ, ଆମେ ଯୁଦ୍ଧ କରିବା ତ? ଆଉ ଆରମ୍ଭ ହଉ ଯୁଦ୍ଧ। ହେଲା ଆଉ ତୁମେ ଧନୁ ଧରି ଜାଣିବ ଠିକରେ, ଆଉ ତମେ ଏହା କହିବ ନା। ଆଉ ଦିଅ ଦିଅ। ଏଥିରେ ହବ ତ?
ହଁ, ମୁଁ ଶୋଇ ପଡିଥିଲି ଏଠି ହେଲା, ଶୋଇ ପଡିଥିଲି।